ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଥିବା ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ମହିଳାଙ୍କ ଶିକ୍ଷାର ବିକାଶ ପାଇଁ ସରକାରୀ ମହିଳା ମହାବିଦ୍ୟାଳୟ ରହିଛି ଏବଂ ଏହା ସହିତ ସଂସ୍କୃତ ଓ ବଲାଙ୍ଗୀର ମହାବିଦ୍ୟାଳୟ ବଲାଙ୍ଗୀର ସହରରେ ରହିଛି। ତେବେ ଆଜି ଆସନ୍ତୁ ଜାଣିବା ବଲାଙ୍ଗୀର ସହରର ଏହି ଚାରିଟି କଲେଜର ବାସ୍ତବ ସ୍ଥିତି ସମ୍ପର୍କରେ ଜାଣିବା, ଏସବୁ ଶିକ୍ଷାନୁଷ୍ଠାନରେ କେମିତି ଚାଲିଛି ଉଚ୍ଚ ଶିକ୍ଷା ବ୍ୟବସ୍ଥା।
ଉଚ୍ଚଶିକ୍ଷାର ବିକାଶ ପାଇଁ, ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ସରକାରଙ୍କ କେତେ ଯୋଜନା, କେତେ ପଦକ୍ଷେପ। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଇଛି, ମହାବିଦ୍ୟାଳୟରେ ନୂଆ ନୂଆ ବିଭାଗ ଖୋଲାଯାଇଛି, କିନ୍ତୁ ଭିତ୍ତିଭୂମିର ଅଭାବ। ସେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଉ କି ସରକାରୀ ମହିଳା ମହାବିଦ୍ୟାଳୟ, ସେ ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ ହେଉ କି ବଲାଙ୍ଗୀର କଲେଜ, ସବୁଠି ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ। ତେବେ ୟା ଭିତରେ କେମିତି ଚାଲିଛି ଉଚ୍ଚଶିକ୍ଷା ବ୍ୟବସ୍ଥା, କେମିତି ପାଠ ପଢ଼ୁଛନ୍ତି ପିଲା, ଏହାକୁ ନେଇ ଆଜି ଆମର କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ।
1944ରେ ଉଚ୍ଚଶିକ୍ଷାର ବିକାଶ ପାଇଁ ତିଆରି ହେଲା ରାଜେନ୍ଦ୍ର ମହାବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲାର ମଣିଷ ତିଆରି ଶିକ୍ଷାନୁଷ୍ଠାନ। କେବଳ ବଲାଙ୍ଗୀର ନୁହେଁ, ଆଖପାଖ ଜିଲ୍ଲାର ଶହ ଶହ ପିଲାଙ୍କୁ ମଣିଷ କରିଛି ଏହି ବିଶ୍ୱବିଦ୍ୟାଳୟ। 2019ରେ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ନାଁ ସିନା ବଦଳିଗଲା, ହେଲେ ଭିତ୍ତିଭୂମିର ଅଭାବ ପିଛା ଛାଡ଼ିଲାନି। ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ନନ୍ ଟିଚିଂ କର୍ମଚାରୀଙ୍କ ଅଭାବ ରହିଛି। ବିଶ୍ୱବିଦ୍ୟାଳୟରେ 126 ଜଣ ଅଧ୍ୟାପକ ଆବଶ୍ୟକ ରହିଛି, ଅଛନ୍ତି ମାତ୍ର 20 ଜଣ। ରାଜେନ୍ଦ୍ର କଲେଜରୁ ଆଉ 20 ଜଣ ଅଧ୍ୟାପକ ଆଣିବା ପରେ ଏବେ 40 ଜଣଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ଏହା ସହିତ 92 ଜଣ ନନ୍ ଟିଚିଂ କର୍ମଚାରୀ ଆବଶ୍ୟକ ରହିଛି। ବିଶ୍ୱବିଦ୍ୟାଳୟରେ ରାଜେନ୍ଦ୍ର କଲେଜର କିଛି କର୍ମଚାରୀଙ୍କୁ ନେଇ କାମ ଚାଲିଛି। ଫଳରେ ଶିକ୍ଷାଦାନରେ ଅନେକ ଅସୁବିଧା ଉପୁଜିଛି।
ଟିଚିଂ ଷ୍ଟାଫ୍ ଭିତରୁ 126, 126ଟା ଟିଚିଂ ପୋଷ୍ଟ ଆମର ସାଙ୍କସନ୍ ହେଇଛି, ଯେଉଁଥିରୁ 18ଟା ହେଉଛି, 18ଟା ଆମର ଡିପାର୍ଟମେଣ୍ଟ, 18ଟା ପ୍ରଫେସର। ପ୍ରତି ଡିପାର୍ଟମେଣ୍ଟରେ ଦୁଇ ଦୁଇ ଜଣ ଆସୋସିଏଟ୍ ପ୍ରଫେସରରେ 36ଟା, ଆଉ ଆସିଷ୍ଟାଣ୍ଟ ପ୍ରଫେସର ସବୁ ଡିପାର୍ଟମେଣ୍ଟରେ ଚାରିଟା ଲେଖେ ହେଲେ 72। ସବୁ ସମୁଦାୟ ହେଉଛି 126, 126। କିନ୍ତୁ ଆମର ରହିବା ଭିତରେ ବର୍ତ୍ତମାନ ପ୍ରଫେସର କେହି ନାହାନ୍ତି, ପ୍ରଫେସର ଶୂନ, ଆସୋସିଏଟ୍ ପ୍ରଫେସର ଅଛନ୍ତି ଦୁଇ, ଆଉ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି 18। ସମୁଦାୟ 20 ଜଣ ଆମର ଅଛନ୍ତି ଆଉଟ୍ ଅଫ୍ 126। ଆମର ଯେଉଁ ରାଜେନ୍ଦ୍ର ମହାବିଦ୍ୟାଳୟରେ ଯେଉଁ ଥିଲେ, ରାଜେନ୍ଦ୍ର କଲେଜରେ ଯେଉଁ ସବୁ ଟିଚର୍ସ ମାନେ ଥିଲେ, ସେମାନେ ବର୍ତ୍ତମାନ ଏଠି ଅଛନ୍ତି, ପାଠ ପଢ଼ାଉଛନ୍ତି, ତାଙ୍କର ଟ୍ରାନ୍ସଫର ହେଇନି।
ନନ୍ ଟିଚିଂ ଷ୍ଟାଫ୍ ତ ଏବେ ଆମର ଜଷ୍ଟ ଇଲେକ୍ସନ୍ ପୂର୍ବରୁ ସାଙ୍କସନ୍ ହେଇକି ପୋଷ୍ଟ 92 ପୋଷ୍ଟ ସାଙ୍କସନ୍ ହେଇକି ଆସିଛି, ଯେଉଁଟା ଅନ୍ ପ୍ରୋସେସ୍ରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ଅଛି। ତାକୁ ଶୀଘ୍ର ଫିଲ୍ଅପ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ। କିଛି ଗଭର୍ଣ୍ଣମେଣ୍ଟ କରିବେ ଏବଂ ଆମକୁ କିଛି ଦେଇଛନ୍ତି, ଯେଉଁଟାକି ଆମେ ତାକୁ ଅନ୍ ପ୍ରୋସେସ୍ରେ ରଖିଛୁ। ଏବେ ଆମର ଯେଉଁ ପୁରୁଣା ରାଜେନ୍ଦ୍ର କଲେଜରେ ଯେଉଁମାନେ ଥିଲେ, ସେଇ ଷ୍ଟାଫ୍ମାନଙ୍କୁ ନେଇକି ଆମେ କାମ କରୁଛୁ। ସେତେବେଳେ ମଧ୍ୟ 92 ପୋଷ୍ଟ ସାଙ୍କସନ୍ ଥିଲା, ତା ଦେହରୁ ବର୍ତ୍ତମାନ 24 ଜଣ ଷ୍ଟାଫ୍ ଅଛନ୍ତି। ସେଇ 24 ଜଣଙ୍କ ଷ୍ଟାଫ୍ରେ ବର୍ତ୍ତମାନ ଚାଲିଛି ବିଶ୍ୱବିଦ୍ୟାଳୟ।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀରର ସରକାରୀ ମହିଳା ମହାବିଦ୍ୟାଳୟ ଉପରେ। ଏଠି ବି ଅଧ୍ୟାପକ ଅଧ୍ୟାପିକାଙ୍କ ଚରମ ଅଭାବ ରହିଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3ରେ 48 ଜଣ ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 25 ଜଣ। ଯୁକ୍ତ 2ରୁ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଯୁକ୍ତ 3କୁ ବଦଳି ପରେ ଏବେ ଯୁକ୍ତ 2ରେ ଅଧ୍ୟାପକ ନାହାନ୍ତି। ଯୁକ୍ତ 2ରେ 17 ଜଣ ଅଧ୍ୟାପକ ଅଧ୍ୟାପିକା ଦରକାର। ଏହା ସହିତ ନନ୍ ଟିଚିଂରେ 35 ଜଣ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 6 ଜଣ। ଏଥିରୁ ଭାବନ୍ତୁ ଏଠି କିପରି ଚାଲିଥିବ ଶିକ୍ଷାଦାନ।
ଏଇଟା କମ୍ପୋଜିଟ୍ କଲେଜ। କମ୍ପୋଜିଟ୍ କଲେଜ ମତଲବ +2 ଆଣ୍ଡ +3 ଦୁଇଟା ଚାଲୁଛେ, +2, +3, PG ସବୁ ଚାଲୁଛେ। ଏଇ ସବୁର ଯଦି ଆମେ ଷ୍ଟାଫ୍ ମିଶାଇବା ତ ଆମର ଟୋଟାଲ 48 ଷ୍ଟାଫ୍ସ ଦରକାର। ସେ ଭିତରେ କିଛି PGT, 12 PGT और ବାକି ଯେନ୍ ହେବେ ସେଟା ହେବେ ଆପଣଙ୍କ +3 ଆସିଷ୍ଟାଣ୍ଟ ପ୍ରଫେସର୍ସ। ସବୁ ମିଶାଇ କରି 48 ଷ୍ଟାଫ୍ ଦରକାର। ବର୍ତ୍ତମାନ ଆମର ଅଛନ୍ ଗୋଟେ ଜଣେ ବି PGT ନାହାନ୍ତି, ସବୁ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ 25। ମତଲବ କି ଆମକୁ 23 ଟିଚିଂ ଷ୍ଟାଫ୍ ଦରକାର।
ଆମ ଡିପାର୍ଟମେଣ୍ଟରେ ଦୁଇଟା ଅଛନ୍ ରେଗୁଲାର ବାଲା, ଆଉ ଗୋଟେ ଯେନ୍ ଆଣୁଛନ୍ ଗେଷ୍ଟ ଫ୍ୟାକଲ୍ଟିରେ। ସେତେବେଳେ ଡର ରହେସି କି ସେ ସାର୍ ମ୍ୟାମ୍ ଯଦି କିଛି ଭଲ୍ ଜବ୍ ପାଇଯିବେ ବୋଲେ ସେମାନେ ଛାଡ଼ିକି ପଳାବେ ବୋଲି। ଆଉ ହେ ଟାଇମ୍ରେ ଡର ରହେସି କି ଆମର କୋର୍ସଟା କଭର ହେଇପାରବା କି ନାହିଁ। ଆଉ +2ରେ ତ ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟିରେ ହିଁ ଆସୁଛନ୍, ହେନ ରେଗୁଲାର ଟିଚର ବହୁତ କମ୍ ଅଛନ୍, ଯେନ୍ଟାକି ଆଗକେ ସବୁ ଯେନ୍ ଅଛନ୍ ଆମର ଯେନ୍ କହୁଛନ୍ ଯୁବପିଢ଼ି, ସେମାନଙ୍କୁ କିଛି ପ୍ରୋବ୍ଲେମରେ ପକେଇ ଦେଇପାରେ।
ଇନ ଟିଚିଂ ଷ୍ଟାଫ୍ ତ ଅଛନ୍ ଆଉ ଫ୍ୟାକଲ୍ଟି ମାନେ ବି ଅଛନ୍, ବାକି ନନ୍ ଟିଚିଂ ଷ୍ଟାଫ୍ ଆମକୁ 37ଟା ପୋଷ୍ଟ ଅଛି, ବାକି ଇନ ଛଅଟା ନ ଅଛନ୍। ତ ଆହୁରି ବି ଦରକାର ପଡ଼ବା, ଯେନ୍ଟାକି ଆମକୁ କଲେଜର ଲାଗି ଏକା ହେଲ୍ପ ହେବା, ଯେନ୍ଟାକି ଏକ୍ଜାମ୍ ବେଲେ ବି ଅଲଗା କେନ୍ ବେଲେ ବି ଆମର ଯେନ୍ ଟାଇମ୍ ୱେଷ୍ଟଟା ହଉଛି, ସେମାନେ ଯଦି ସେତେ ନନ୍ ଟିଚିଂ ଷ୍ଟାଫ୍ ମାନେ ବେଲେ ଆଡ଼ଜଷ୍ଟ ହେଇଯାତା।
ଏଠାନେ ଯେନ୍ ଅସୁବିଧା ମାନେ ହଉଛେ, ହେଟା ମାନକେ ଯଦି ନିକେ ଠିକ୍ ଭାବରେ ଯଦି ସମାଧାନ କରାଗଲେ ଆଗକେ କଲେଜର ଡେଭଲପ୍ ବହୁତ ହେବା। ଯେନ୍ ସମସ୍ୟା ମାନେ ଅଛି, ଯେନ୍ଟା ବି ଷ୍ଟୁଡେଣ୍ଟ ମାନଙ୍କର ହଉ କି ଟିଚର ମାନଙ୍କର ହଉ, ସବୁ ସମସ୍ୟାର ସମାଧାନ କଲେ ଆଗକେ ବହୁତ ଭଲ ହେବା, ଯେନ୍ତା କଲେଜର ଡେଭଲପ୍ ହେବା, ଷ୍ଟୁଡେଣ୍ଟ ମାନଙ୍କର ଡେଭଲପ୍ ହେବା। ମହିଳା ମହାବିଦ୍ୟାଳୟ ଯେହେତୁ ବହୁତ ଏଇଟା ଟିଚର ମାନଙ୍କର ବି ଇନ ପୋଷ୍ଟ ଖାଲି ଅଛି ବହୁତ, ବେଲେ ନିକେ ରେଗୁଲାରଟା ବେଲେ ସେତି ଯଦି ଧ୍ୟାନ ଦେବେ ବେଲେ ଟିକେ ଆଗକେ ଡେଭଲପ୍ ହେବା କଲେଜର। ଆର୍ ମହିଳାମାନଙ୍କର ଡେଭଲପ୍ ହେଲେ ଫ୍ୟାମିଲିର ବି ଡେଭଲପ୍ ହେବା ବହୁତ ପରିମାଣରେ।
କେବଳ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କିମ୍ବା ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ରହିଛି ତା ନୁହଁ, ଏହା ସହିତ ସଂସ୍କୃତ ମହାବିଦ୍ୟାଳୟ ଓ ବଲାଙ୍ଗୀର କଲେଜରେ ବି ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ପଡ଼ିଛି। ଆଉ ବଡ଼ କଥା ହେଉଛି, ଏହି କଲେଜରେ ଜଣେ ପିଅନକୁ ଜଣେ କିରାଣୀ, ଆଉ ୟା ଭିତରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପଡ଼ିଛି ଭାଲେଣି।
ବଲାଙ୍ଗୀରରେ ରହିଛି ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ ଓ ବଲାଙ୍ଗୀର କଲେଜ। ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟରେ 13 ଜଣ ଅଧ୍ୟାପକ ଆବଶ୍ୟକ, ଅଛନ୍ତି ମାତ୍ର 3 ଜଣ। ଆଉ ଯୁକ୍ତ 2ରେ 6 ଜଣ ଅଧ୍ୟାପକଙ୍କ ସ୍ଥାନରେ ଜଣେ ବି ଅଧ୍ୟାପକ ନାହାନ୍ତି। କେବଳ 3 ଜଣ ଅଧ୍ୟାପକ ଓ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି କଲେଜ। ନନ୍ ଟିଚିଂ କର୍ମଚାରୀଙ୍କ ଅବସ୍ଥା ଆହୁରି ସାଂଘାତିକ। 8 ଜଣ ରହିବା ସ୍ଥାନରେ ଅଛନ୍ତି ଜଣେ କିରାଣୀଙ୍କୁ ଜଣେ ପିଅନ।
ଆମର ଲେକ୍ଚର ବହୁତ କମ୍ ଅଛନ୍। ଆମର ଯେହେତୁ 9ଟା ଲେକ୍ଚର ଦରକାର, ଆମର 3ଟା ନ ଲେକ୍ଚର ଅଛନ୍, ଯେହେତୁ ଆମକୁ ପଢ଼ବାର୍ ଲାଗି ଅସୁବିଧା ହଉଛି। ଆଉ ଯେ ପ୍ଲେ ଗ୍ରାଉଣ୍ଡ ଅଛେ, ହେଲେ ସେନେ ଖେଲବାର୍ ଲାଗି ଉପଯୋଗ ନୁହେଁସି। ସେନେ ପ୍ଲେ ଗ୍ରାଉଣ୍ଡ ଦରକାର, ଆଉ ଆମର ହଷ୍ଟେଲ ବି ଦରକାର। ଆମର ଜାଗା ଅଛି, ହେଲେ ହଷ୍ଟେଲ ସେନେ ଦରକାର, ଆଉ କ୍ୟାଣ୍ଟିନ୍ ଦରକାର, ଯେନ୍ଟାକି ଆମେ ବାହାରକେ ଖାଇ ଯାଉଛୁ, ରୋଡ଼ରେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଏକ୍ସେଟ୍ରା ହେଇପାରେ।
ବହୁତ ଅସୁବିଧା ହେଉଛି, ଯେନ୍ଟାକି ଟିଚର ମାନଙ୍କର ଅସୁବିଧା ହେଉଛି। ମେନଲି 3 ଜଣ ଅଛନ୍ତି ଟିଚର, ଆମକୁ 9ଟା ଟିଚର ବହୁତ ଦରକାର। କ୍ଲାସ୍ ବି ସେଥିଲାଗି ଭଲସେ ନାଇଁ ହେଇପାରବାର୍। ତ ଆମକୁ ଟିଚର ତିନିଟା ଦରକାର, ଆଉ ହଷ୍ଟେଲର ସୁବିଧା ହେଲେ ବହୁତ ଭଲ ହେତା। ସେ ଆମର ସାଂସ୍କ୍ରିଟ କଲେଜକେ ଗୋଟେ ହଷ୍ଟେଲ ସୁବିଧା କରୁନ୍, ପ୍ଲେଗ୍ରାଉଣ୍ଡ ଦଉନ୍, ଆର୍ ଯେତେ ବି ସୁବିଧା ବାକି କଲେଜ ମାନଙ୍କୁ ବି ଦିଆହେଉଛି, ଆମର କଲେଜ ମାନଙ୍କୁ ବି ଦିଆହଉ।
ସେହିଭଳି ବଲାଙ୍ଗୀରରେ ରହିଛି ବଲାଙ୍ଗୀର ମହାବିଦ୍ୟାଳୟ। ଏଠି ବି ସମଦଶା। ଯୁକ୍ତ 3ରେ 11 ଜଣ ଅଧ୍ୟାପକଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ। 8 ଅଧ୍ୟାପକ ପଦବୀ ଖାଲି। ଆଉ ଯୁକ୍ତ 2ରେ ଅଧ୍ୟାପକ ନାହାନ୍ତି, କେବଳ ଅତିଥି ଅଧ୍ୟାପକ ହିଁ ଭରସା। ସେହିପରି 8 ଜଣ ନନ୍ ଟିଚିଂ କର୍ମଚାରୀଙ୍କ ମଧ୍ୟରୁ ଅଛନ୍ତି ମାତ୍ର 2 ଜଣ, ଜଣେ କିରାଣୀଙ୍କୁ ଜଣେ ପିଅନ, ବାକି ପଦବୀ ଖାଲି। ବଲାଙ୍ଗୀରରେ ଏଭଳି ଉଚ୍ଚଶିକ୍ଷା ବିଭାଗର ସ୍ଥିତି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି, ଏନେଇ ସେ ସରକାରଙ୍କୁ ଜଣାଇବେ, ସମସ୍ୟାର ସମାଧାନ ପାଇଁ ଲଢ଼େଇ ଜାରି ରଖିବେ।
ବର୍ତ୍ତମାନ ଶିକ୍ଷାଦାନଟା ଆମର ତ ଗେଷ୍ଟ ଫ୍ୟାକଲ୍ଟି ଉପରେ ବେଶୀ ନିର୍ଭରଶୀଳ ଆମେ, ଯେହେତୁ ଆମର କମ୍ ପୋଷ୍ଟ ଅଛି। ଆଉ ଆମର ଟୋଟାଲ ମାନେ +3ରେ 11ଟା ଅନର୍ସ ଅଛି, ଆଉ ମାନେ ସ୍ୟାଙ୍କସନ୍ ପୋଷ୍ଟ ବି ମଧ୍ୟ 11ଟା ଅଛି। ତା ଭିତରୁ ବର୍ତ୍ତମାନ 3ଟା ପୋଷ୍ଟ ଫିଲ୍ଅପ୍ ଅଛି, ଆଉ ବାକି 8ଟା ଭ୍ୟାକେନ୍ସି ଅଛି ଡିଗ୍ରୀରେ। ଆଉ +2ରେ 6ଟା ପୋଷ୍ଟ ଅଛି ଏବଂ ସେଇଟା ସବୁ ଯାକର କେହି ନାହାନ୍ତି, ନିଲ୍, ମାନେ ଭ୍ୟାକେନ୍ସି ବି 6। ନନ୍ ଟିଚିଂଟା ଏଥିରେ ଆମର ଅଛନ୍ତି 3 ଜଣ କ୍ଲାର୍କ ରହିବା କଥା, ଏଠି ଜଣେ ଅଛନ୍ତି, 2ଟା ଭ୍ୟାକେନ୍ସି ଅଛି।
ବଲାଙ୍ଗୀରର ଯେନ୍ ଆମର ଶିକ୍ଷା ବ୍ୟବସ୍ଥାଟା ଅଛି, ଅତ୍ୟନ୍ତ ପରିମାଣରେ ଭୁଷୁଡ଼ି ଯାଇଛି ସେଇଟା।
ଯେନ୍ଟାକି ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କହୁଛୁଁ, ଯେନ୍ଟା ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବହୁତ ଜିଲ୍ଲାର ଶିକ୍ଷାର୍ଥୀମାନେ ବିଶ୍ୱବିଦ୍ୟାଳୟ ଥ୍ରୋରୁ ଉପକୃତ ହେଉଛନ୍। କିନ୍ତୁ ବହୁତ ଦୁଃଖର କଥା କି ଆଜି ବିଶ୍ୱବିଦ୍ୟାଳୟରେ 126ଟା ପଦବୀ ଦରକାର, କିନ୍ତୁ କେବଳ ମାତ୍ର 20ଟି ପଦବୀ ଆଜି ପୂରଣ ହେଇପାରିଛି ଏବଂ ଆଉ 20ଟି ଯେନ୍ଟା +2ର ସାର୍ମାନଙ୍କୁ ନେଇକରି ସେ ଜାଗାରେ ନିଯୁକ୍ତି ଦିଆଯାଇଛି, ଥଇଥାନ କରାଯାଇଛି। କି ଯେନେ 11ଟା ପଦବୀ, ସେନ ମାତ୍ର ଏବେ ବର୍ତ୍ତମାନ ଅଛନ୍ 3ଟା ଅଧ୍ୟାପକ। ଓମେନ୍ସ କଲେଜ ଯେନେ 48ଟା ପଦବୀରୁ ବର୍ତ୍ତମାନ ଅଛନ୍ ଖାଲି 11ଟା ପଦବୀ ଅଛନ୍। ବଲାଙ୍ଗୀର ସାଂସ୍କ୍ରିଟ କଲେଜ ଯେନ୍ଟା କହିଲେ, ଓମେନ୍ସ କଲେଜ, ସବୁ ଜାଗାରେ ଅଧ୍ୟାପକଙ୍କର କମି ରହିଛେ, ଯେନ୍ଟାକି ଶିକ୍ଷା ବ୍ୟବସ୍ଥାକେ ବହୁତ ନିମ୍ନମାନକେ ନେବାର୍କେ ସେ ଆଗେଇ ଯାଉଛେ।
ଶିକ୍ଷାନୁଷ୍ଠାନରେ, ଖାସ କରି ଉଚ୍ଚ ଶିକ୍ଷାନୁଷ୍ଠାନରେ ଯେଉଁ ପ୍ରକାର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି, ସେଇ ପ୍ରକାରରେ ପ୍ରଫେସର ମାନେ ନାହାନ୍ତି। ତେଣୁ ସରକାରକୁ ଆମେ ଦାବି କରିବୁ କି ସରକାର ଶୀଘ୍ର ଯେଉଁ ଜାଗାରେ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଉ ନା ବଲାଙ୍ଗୀର କଲେଜ ହଉ, ଆୟୁର୍ବେଦିକ କଲେଜ ହଉ ତଥା ଅନ୍ୟ ଅନ୍ୟ ଅନୁଷ୍ଠାନ ମାନେ ଅଛନ୍, ତାଙ୍କର ଯାହା ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ତାକୁ ଜଲ୍ଦି ଶୀଘ୍ର ଫିଲ୍ଅପ୍ କରିବା ନିହାତି ଦରକାର ଅଛି। ତା ଦ୍ୱାରା ଯେଉଁ UGC ଗ୍ରାଣ୍ଟଟା ବି ଯେଉଁ ମିଳୁଛି, ତାକୁ ବି ମଧ୍ୟ ବାଧା ସୃଷ୍ଟି ଆସିପାରେ। ତେଣୁ ଗଭର୍ଣ୍ଣମେଣ୍ଟରେ ଏଇଟା ଆମେ ଦାବି କରିବା, ଆସେମ୍ବଲିରେ ଦାବି କରିବା।
କେବଳ ଖାଲି ଯେ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ନୂଆ ନୂଆ ବିଭାଗ ଖୋଲିଦେଲେ ଶିକ୍ଷାର ବିକାଶ ହୁଏ ନାହିଁ। ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକତା ରହିଛି। ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା କଲେଜରେ ପାଠ ପଢ଼ାଇବାର ଆବଶ୍ୟକତା ରହିଛି। ତେବେ ଦେଖିବାର ରହିଲା, ବଲାଙ୍ଗୀର ସହରରେ ଥିବା କଲେଜମାନଙ୍କରେ କେବେ ଭିତ୍ତିଭୂମିର ବିକାଶ ହେଉଛି, କେବେ ସଠିକ୍ ଅଧ୍ୟାପକ ଅଧ୍ୟାପିକା ରହୁଛନ୍ତି, ତେବେ ଯାଇ ଶିକ୍ଷାର ବିକାଶ ହେବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ପ୍ରସ୍ତୁତ କରିଥିବା ଆପଣ ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ ଏବଂ ଏ ରିପୋର୍ଟକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ବଲାଙ୍ଗୀରରେ ଉଚ୍ଚ ଶିକ୍ଷାରେ ମରୁଡ଼ି ପଡ଼ିଛି, ଅଧ୍ୟାପକ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ପିଲା ପାଠ ପଢୁଛନ୍ତି କେମିତି, ତାର ବାସ୍ତବ ଚିତ୍ର ଆମେ ଦେଖୁଛୁ।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବଲାଙ୍ଗୀର ଗୋଟେ ପ୍ରକାର ଶିକ୍ଷାର ହବ୍ ବୋଲିକି ସବୁବେଳେ ଚର୍ଚ୍ଚା ହୁଏ। କାରଣ କେବଳ ବଲାଙ୍ଗୀର ନୁହଁ, ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଉଛି ଏକ ପ୍ରମୁଖ ସ୍ଥାନ ଯେଉଁଠି ମଣିଷ ତିଆରି କାରଖାନା। ବିଶେଷ କରି ବୌଦ୍ଧ, ସୋନପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଏପରି ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ନ୍ତି ଏବଂ ପୂର୍ବରୁ ଯଦି କହିବା, ଅନେକ ପିଲା ଏଇ ଜାଗାରେ ପାଠ ପଢ଼ି ସଫଳ ପାଇଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁ ରାଜେନ୍ଦ୍ର ମହାବିଦ୍ୟାଳୟ ଥିଲା, ତାକୁ 2019 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରି ନବକଳେବର ସିନା କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ ରହିଛି। ଯାହା ଆମେ ଯେଉଁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେ ଯାହା କହୁଥିଲେ, 126 ଜଣ ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକତା ରହିଛି, କିନ୍ତୁ ମାତ୍ର ବିଶ୍ୱବିଦ୍ୟାଳୟ ତରଫରୁ 20 ଜଣଙ୍କୁ ନିଯୁକ୍ତି ମିଳିଛି। ଏହା ସହିତ ଯେଉଁ ରାଜେନ୍ଦ୍ର ମହାବିଦ୍ୟାଳୟରେ 20 ଜଣ ଅଧ୍ୟାପକ ଅଧ୍ୟାପିକା ଥିଲେ, ତାଙ୍କୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଏପରିକି 40 ଜଣ ଅଧ୍ୟାପକ ଅଧ୍ୟାପିକାରେ ବିଶ୍ୱବିଦ୍ୟାଳୟ ଚାଲିଛି। ଅପରପକ୍ଷରେ ଯଦି କହିବା, 92 ଜଣ ନନ୍ ଟିଚିଂ ଷ୍ଟାଫ ଆବଶ୍ୟକତା ରହିଛି, କିନ୍ତୁ ଯେଉଁ ରାଜେନ୍ଦ୍ର କଲେଜରେ ଯେଉଁ ନନ୍ ଟିଚିଂ ଷ୍ଟାଫ ଥିଲେ, ତାଙ୍କୁ ନେଇକି ବିଶ୍ୱବିଦ୍ୟାଳୟ ଚାଲିଛି। କେବଳ ଯଦି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କଥା କହିବା ତାହା ନୁହଁ, ଏହା ସହିତ ଯେଉଁ ରହିଛି ସରକାରୀ ମହିଳା ମହାବିଦ୍ୟାଳୟ। ଯେତେବେଳେ ସରକାରୀ ମହିଳା ମହାବିଦ୍ୟାଳୟ ତିଆରି ହେଲା, ମହିଳାମାନଙ୍କର ଉଚ୍ଚ ଶିକ୍ଷା ପାଇଁ ଏଭଳି ଏକ ବ୍ୟବସ୍ଥା କରାଗଲା ବଲାଙ୍ଗୀରରେ, କିନ୍ତୁ 48 ଜଣ ଅଧ୍ୟାପକ ଅଧ୍ୟାପିକାର ଆବଶ୍ୟକତା ରହିଛି, ମାତ୍ର 25 ଜଣରେ ଶିକ୍ଷାଦାନ ଚାଲିଛି। ଏପରିକି +2ରେ ଜଣେ ମଧ୍ୟ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ଏପରିକି 25 ଜଣ ଅଧ୍ୟାପକ ଅଧ୍ୟାପିକାରେ +2 ଏବଂ +3, ଏହା ସହିତ ପିଜି ମଧ୍ୟ ଖୋଲିଛି। ସମସ୍ତ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି। ଏଇଥିରୁ ଅନୁମାନ
ଏଠାରେ କଲେଜ ଅଛି, କିନ୍ତୁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି, ଏଠାରେ ଅଧ୍ୟାପକ ନାହାନ୍ତି, ପିଲାମାନଙ୍କ ପାଠପଢ଼ାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯୋଡ଼ି ହେଉଛନ୍ତି। ସୁତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଠି ଗେଷ୍ଟ ଫ୍ୟାକଲ୍ଟି ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପରମାନେଣ୍ଟ ଅଧ୍ୟାପକ ନାହାନ୍ତି, ଲେକ୍ଚରର ନାହାନ୍ତି ଏବଂ ପିଲାଙ୍କ ପାଠପଢ଼ାର ବାସ୍ତବ ଚିତ୍ର ଯାହା ରହୁଛି ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ତାଙ୍କ ଭବିଷ୍ୟତ କ'ଣ।
ଦେଖନ୍ତୁ, ଏକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2014 ମସିହାରୁ ଆଜି 2020 ମସିହାରୁ 4 ବର୍ଷ ହେଲା ଜଣେ ମଧ୍ୟ କର୍ମଚାରୀ ନିଯୁକ୍ତି ହେଲେ ନାହିଁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କର୍ମଚାରୀ ନିଯୁକ୍ତି ହେଲେ ନାହିଁ ଏବଂ ମାତ୍ର 20 ଜଣ ଅଧ୍ୟାପକ ନିଯୁକ୍ତି ହୋଇଛନ୍ତି। ଗୋଟେ ବିଶ୍ୱବିଦ୍ୟାଳୟ ଚଳାଇବା ପାଇଁ ଯୋଉ 126 ଅଧ୍ୟାପକ ଦରକାର କି ପ୍ରଫେସର ଦରକାର, ସେଥିରୁ ମାତ୍ର 2 ଜଣ ଆସୋସିଏଟ ପ୍ରଫେସର ଆଉ 18 ଜଣ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି କରାଯାଇଛି। ବାକି ସବୁ ପଦ ଖାଲି। ଗୋଟେ ବିଶ୍ୱବିଦ୍ୟାଳୟରେ ଯୋଉ ପ୍ରକାର ଗବେଷଣା ହେବା କଥା, ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହାକୁ ପରିଚାଳନା କରିବା କଥା, ଯୁବକ ଯୁବତୀ ମାନେ ଯୋଉମାନେ ଉଚ୍ଚ ଆଶା ନେଇକରି ବିଶ୍ୱବିଦ୍ୟାଳୟକୁ ଆସନ୍ତି ଗବେଷଣା ପାଇଁ, ତାଙ୍କର ଭବିଷ୍ୟତ ପୁରାପୁରି ଅନ୍ଧକାର ରହିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ, ପଶ୍ଚିମ ଓଡ଼ିଶାର ସବୁଠୁ ପୁରୁଣା କଲେଜ ରାଜେନ୍ଦ୍ର କଲେଜ, ତାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଆଜି ନୁହେଁ, ଦୀର୍ଘ 4 ଦଶନ୍ଧି ଧରି ଏହି କଲେଜକୁ ଅବହେଳା କରାଯାଇଛି ଏବଂ ଅଧ୍ୟାପକ ମରୁଡ଼ି ରଖାଯାଇଛି। ମୁଁ ତ ମରୁଡ଼ି କହିବି ନାହିଁ, ଏଠି ଦୁର୍ଭିକ୍ଷ କରି ଦିଆଯାଇଛି। ବଲାଙ୍ଗୀରରେ ଯେମିତି
ବୁଦ୍ଧିଜୀବୀ ହିସାବରେ ଆପଣ କଣ ଅନୁମାନ କରୁଛନ୍ତି, କଣ ପ୍ରକୃତରେ ସମସ୍ୟା କେଉଁଠି ରହୁଛି? ଅଧ୍ୟାପକ ନିଯୁକ୍ତି କାହିଁକି କରୁନାହାନ୍ତି? ସମସ୍ୟା କେଉଁଠି ରହୁଛି?
କେବଳ ରାଜେନ୍ଦ୍ର କଲେଜ ନୁହେଁ, ବଲାଙ୍ଗୀର ଦେଖନ୍ତୁ ମହିଳା କଲେଜ, ସରକାରୀ ମହିଳା କଲେଜ, ସରକାରୀ ମହାବିଦ୍ୟାଳୟ, ବିଶ୍ୱ ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ, ସବୁଠି ଜାଣି ଶୁଣି ସରକାର ମାନେ ଷଡଯନ୍ତ୍ର କରି ୟାକୁ ଅବହେଳା କରିକି ରଖିଛନ୍ତି। ମୁଁ ତ କହିବି, ଘରୋଇ କଲେଜ ମାନଙ୍କୁ ଏମାନେ ପ୍ରୋତ୍ସାହନ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା କରି, ଷଡଯନ୍ତ୍ର କରି ଏଠି ଅଧ୍ୟାପକ ମରୁଡ଼ି କରାଯାଇଛି।
ଏବଂ ଇଏ ବିଷୟବସ୍ତୁ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବୁଦ୍ଧିଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଆନ୍ଦୋଳନକାରୀ ବିନୋଦ କାଲସାଏ ଏବଂ ଇଏ ସମସ୍ୟା ପାଇଁ ଆନ୍ଦୋଳନ କରିଥିବା ଯିଏ କରିଥିଲେ, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ କାଲସାଏ, କଳିଙ୍ଗ ଟିଭିକୁ ଆଲୋଚନାକୁ ସ୍ୱାଗତ କରିବି। ଇଏ ଯେଉଁ ସମସ୍ୟା ଉପୁଜିଛି, ୟା ପାଇଁ ଆନ୍ଦୋଳନ କରାଯାଇଛି ଏବଂ ଆନ୍ଦୋଳନରେ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଛି?
ଦେଖନ୍ତୁ ମ୍ୟାଡମ, ଯେତେବେଳେ ଏ ବିଶ୍ୱବିଦ୍ୟାଳୟ 1944 ମସିହାରେ ସ୍ଥାପନ ହେଇଥିଲା, ସ୍ୱାଧୀନତା ପୂର୍ବରୁ, କିନ୍ତୁ ସେ ସମୟରୁ ଯେହେତୁ ସର୍ବ ପୁରାତନ ବିଶ୍ୱବିଦ୍ୟାଳୟ ଯେହେତୁ କଲେଜ ଥିଲା, ତାକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ 2019 ମସିହାରେ ବିଶ୍ୱବିଦ୍ୟାଳୟ ସରକାର କଲେ। କିନ୍ତୁ ଯେଉଁ ପରି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ବିଶ୍ୱବିଦ୍ୟାଳୟ ହେଲା ପରେ ଯାହା ଯାହା ଭିତ୍ତିଭୂମି ରହିବା କଥା, ଯାହା ଯାହା ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉ ଅଧ୍ୟାପକ ଅଧ୍ୟାପିକା ରହିବା କଥା, ସେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା ପୁରା କରିପାରିନାହାନ୍ତି। ଦେଖିବାକୁ ଗଲେ ଅନେକ ଯୋଉ କ୍ଲାସ ଅଛି, ଯୋଉ ଚାପ୍ଟର ଅଛି, ଅନେକ ଛାତ୍ରଛାତ୍ରୀ ଚାପ୍ଟର ପୁରା କରିପାରୁନାହାନ୍ତି, ଯାହାଫଳରେ ପରୀକ୍ଷା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତାଙ୍କର ଉପରେ ଗୋଟେ ପ୍ରେସର କ୍ରିଏଟ ହଉଛି ଏବଂ ଅନେକ ଛାତ୍ରଛାତ୍ରୀ ଡିପ୍ରେସନରେ ରହୁଛନ୍ତି। ତ ଦେଖିବାକୁ ଗଲେ ନିହାତି ଭାବେ ଏଠି ସରକାର ଜାଣି ଶୁଣିକି ଗୋଟେ ବେସରକାରୀ ଯୋଉ କଲେଜ ଅଛି ବା ଯୋଉ ମହାବିଦ୍ୟାଳୟ ମାନେ ଗଢି ଉଠୁଛି, ସେମାନଙ୍କୁ ପ୍ରୋତ୍ସାହନ ଦେବାର ଆମର ଅନୁମାନ କରାଯାଉଛି।
ଓକେ, ତ ଏଠି ଆନ୍ଦୋଳନ କେତେ ଥର କରାଗଲାଣି ଏବଂ ଆନ୍ଦୋଳନ ବେଳେ କଣ ପ୍ରତିଶ୍ରୁତି ଆପଣଙ୍କୁ ମିଳେ?
ଦେଖନ୍ତୁ, ବର୍ତ୍ତମାନ ଆନ୍ଦୋଳନ ବାରମ୍ବାର ଚାଲିଛି, ବର୍ତ୍ତମାନ ବି ଆନ୍ଦୋଳନ ଚାଲିଛି। ଛାତ୍ରଛାତ୍ରୀ ମାନଙ୍କ ସହିତ ଆମେ ମିଶିକିରି ସବୁବେଳେ ରହୁଛୁ ଏବଂ ଯେତେବେଳେ ଆନ୍ଦୋଳନ କରାଯାଉଛି, ସବୁ ସମୟରେ ଗୋଟେ ହିଁ ପ୍ରତିଶ୍ରୁତି ଆସୁଛି ଯେ ଛାତ୍ରଛାତ୍ରୀ ମାନଙ୍କୁ ଯଥାଶୀଘ୍ର ଅଧ୍ୟାପକ ଅଧ୍ୟାପିକା ଯୋଉ ପଦବୀ ଅଛି ତାକୁ ଆମେ ପୂରଣ କରିବାକୁ ଯାଉଛୁ, ପୂରଣ କରିବାକୁ ଯାଉଛୁ।
ବିଲକୁଲ, କେବେ ପୂରଣ ହଉଛି ତା ନିହାତି ଭାବରେ ପ୍ରଶ୍ନବାଚୀ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆନ୍ଦୋଳନକାରୀ ବିନୋଦ କାଲସାଏ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏ.କେ. ଓଝା ଯୋଡ଼ି ହେଉଛନ୍ତି। ଡକ୍ଟର ଓଝା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ଯଦି ସରକାରୀ ମହିଳା ମହାବିଦ୍ୟାଳୟ କଥା ଏଠି କହିବା, କ'ଣ ଅସୁବିଧା ରହୁଛି, କ'ଣ ସମସ୍ୟା ରହୁଛି ଯେଉଁଥିପାଇଁ ଏଠାରେ ଷ୍ଟାଫ୍ ନିଯୁକ୍ତି ହେଇପାରୁନାହାନ୍ତି, ଅଧ୍ୟାପକମାନଙ୍କର ନିଯୁକ୍ତି ହୋଇପାରୁନାହିଁ?
ଆମର ଅଧ୍ୟାପକ ନିଯୁକ୍ତି ଆମେ କରିଛୁ, ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
ସେମାନେ ୱେଲ୍ କ୍ୱାଲିଫାଏଡ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ କ୍ଲାସ ଚଲାଉଛୁ। ଆଉ ନିଯୁକ୍ତି ତ ସରକାରକୁ ହିଁ କରିବାର ଅଛି, ସେମାନେ ବି ସମୟ ବାହାର କରିକେ ସେଇ ଅନୁସାରେ ନିଯୁକ୍ତି କରିବେ ନିୟମାନୁକୂଳ।
ଆପଣ ଯେବେଠୁ ଅଧ୍ୟକ୍ଷ ଭାବରେ ଏଠାରେ ଅଛନ୍ତି, ତା ପୂର୍ବରୁ ବି ଏ ସମସ୍ୟା ଲାଗି ରହିଥିଲା ନା କେତେ ବର୍ଷର ଇଏ ସମସ୍ୟା, କେବେଠାରୁ ଅଭାବ ଅଛି?
ସବୁ ବର୍ଷ ଏଇ ତ ପ୍ରାୟ ସବୁ କଲେଜରେ ଏଇ ସମସ୍ୟା ଅଛି। ଲୋକମାନେ ରିଟାୟାର କରିବେ ତ ଏଇ ସମସ୍ୟା ରହିବ ହିଁ।
କିନ୍ତୁ ଆମେ ପରମାନେଣ୍ଟଲି ଷ୍ଟାଫ୍ କଥା ଯଦି ଦେଖିବା, ପରମାନେଣ୍ଟଲି ଷ୍ଟାଫ୍ର ଅଭାବ ଯେତେବେଳେ ରହିଛି, ୟାକୁ ନେଇ ଆପଣମାନେ କେବେ ଦୃଷ୍ଟି ଆକର୍ଷଣ କରିଛନ୍ତି? କ'ଣ ପ୍ରତିଶ୍ରୁତି ମିଳିଛି ସରକାରଙ୍କ ତରଫରୁ?
ସରକାର ବି ଆମର ଦ୍ୱାରା ମାଗୁଛନ୍ତି କି ଆପଣଙ୍କ କେତେ ପଦବୀ ଖାଲି ଅଛି, ଆମେ ପୂରଣ କରିବା ହେତୁ ସେମାନେ ମାଗୁଛନ୍ତି, ଆମେ ରିପ୍ଲାଇ ଦେଉଛୁ ଆକର୍ଡିଂଲି।
ତା ପରବର୍ତ୍ତୀ ସମୟରେ ପ୍ରୋସେସ ବର୍ତ୍ତମାନ କେତେ ବାଟ ଆଗେଇଲାଣି ନିଯୁକ୍ତି ନେଇ?
ଆମକୁ ତ we are very hopeful, ଆମର ପାଖେ ତ ବହୁତ ଶୀଘ୍ର।
ବିଲକୁଲ, ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ପରବର୍ତ୍ତୀ ସମୟରେ କେତେ ବାଟ ଯାଉଛି ତାକୁ ବି ନଜର ରହିବ। ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ଏ.କେ. ଓଝା, ଆମ ସହିତ ଆଲୋଚନା କରୁଥିଲେ। ଅଭାବ ରହିଛି, ଅଧ୍ୟାପକମାନଙ୍କର ଅଭାବ ରହିଛି ଏବଂ ନିଯୁକ୍ତି ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଚାଲୁଛି। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମେ ଅତିଥିମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁମାନେ ଯାହା କଥା କହିଲେ ଯେ ଇଏ ସମସ୍ୟା ବର୍ଷେ କି 2 ବର୍ଷ ନୁହଁ, ବହୁ ବର୍ଷର ଇଏ ସମସ୍ୟା ଏବଂ ଗୋଟିଏ ଦୁଇଟି କଲେଜ ନୁହେଁ, ଯେମିତି ଆପଣ କହୁଥିଲେ ରାଜେନ୍ଦ୍ର କଲେଜର, ମହିଳା ମହାବିଦ୍ୟାଳୟର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଯେଉଁ ସଂସ୍କୃତ ମହାବିଦ୍ୟାଳୟ ଅଛି, ଇଏ ତିନିଟି ଚାରିଟି କଲେଜ ଯାହା ଅଛି ଏଠାରେ ଏ ପ୍ରକାର ସ୍ଥିତି ଲାଗି ରହିଛି ଏବଂ କେବେ ଶିକ୍ଷକ ଅଭାବ ଦୂର ହେବ ତାକୁ ନେଇ ପ୍ରଶ୍ନବାଚୀ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ହଁ, ନିଶ୍ଚିତ ଭାବରେ ଯଦି କହିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କଥା ହେଉ, ସରକାରୀ ମହିଳା ମହାବିଦ୍ୟାଳୟ କଥା ହେଉ, ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ କଥା ହେଉ କିମ୍ବା ବଲାଙ୍ଗୀର କଲେଜ, ବଲାଙ୍ଗୀର କଲେଜ ଏବଂ ସଂସ୍କୃତ ମହାବିଦ୍ୟାଳୟ କଥା ଯଦି କହିବା, ସେଇଠି ତ ଜଣେ ପିଅନକୁ ଜଣେ କିରାଣୀ। ତ ନିଶ୍ଚିତ ଭାବରେ ଉଭୟ କଲେଜର କଥା ଯଦି କହିବା, ଉଭୟ ସ୍ଥାନରେ ଜଣେ ପିଅନ ଜଣେ କିରାଣୀ ଏବଂ ଯୋଉ ସେଭଳି ପରିସ୍ଥିତିରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏବଂ ଯୋଉ ରହିଛି ସଂସ୍କୃତ ମହାବିଦ୍ୟାଳୟ, ସେଇ ଜାଗାରେ 13 ଜଣ ଅଧ୍ୟାପକ ଅଧ୍ୟାପିକା ସ୍ଥାନରେ ମାତ୍ର 3 ଜଣ ଅଛନ୍ତି। ଏବଂ ସେହିପରି ବଲାଙ୍ଗୀର କଲେଜରେ 11 ଜଣ ଅଧ୍ୟାପକ ଅଧ୍ୟାପିକା ଆବଶ୍ୟକତା ଥିଲାବେଳେ ସେଇଠି ବି ମାତ୍ର 3 ଜଣ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହୋଇଛନ୍ତି ଏବଂ ଶିକ୍ଷାଦାନ ଚାଲିଛି। ଅପରପକ୍ଷରେ ଯଦି ଦେଖିବା, ସବୁବେଳେ ଚିରାଚରିତ ଗୋଟିଏ ଉତ୍ତର, ଆମେ ଅତିଥି ଅଧ୍ୟାପକଙ୍କୁ ଆଣି ଶିକ୍ଷାଦାନ ଚାଲିଛି। ତ ନିଶ୍ଚିତ ଭାବରେ ଏନେଇ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ରହୁଛନ୍ତି ଛାତ୍ରଛାତ୍ରୀ, କାରଣ ଅଧ୍ୟାପକ ଅଧ୍ୟାପିକା ଯେତେବେଳେ ଅତିଥି ଅଧ୍ୟାପକ ଅଧ୍ୟାପିକା ଆସୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଭଲ ଚାକିରି ପାଇବେ, ଚାକିରି ଛାଡ଼ିକି ସେମାନେ ପଳେଇବେ। ତ ନିଶ୍ଚିତ ଭାବରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି ଏବଂ ଏନେଇ
ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି ଏବଂ ଗେଷ୍ଟ ଫ୍ୟାକଲ୍ଟି ଉପରେ ଏଠି କଲେଜ କର୍ତ୍ତୃପକ୍ଷ ନିର୍ଭରଶୀଳ ହେଉଛନ୍ତି, କାହିଁକି ନା ୟାଙ୍କ ପାଖରେ ପରମାନେଣ୍ଟ ଷ୍ଟାଫ୍ ନାହାନ୍ତି, ପରମାନେଣ୍ଟ ଅଧ୍ୟାପକ ନାହାନ୍ତି। କେବେ ନିଯୁକ୍ତି ମିଳିବ ତା ବି ପ୍ରଶ୍ନବାଚୀ ଏବଂ ଇଏ ତମାମ ଦିଗରେ କେବେ ପୁରା ହେବ, କେବେ ପାଠପଢ଼ା ସ୍ୱାଭାବିକ ଭାବରେ ଚାଲିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ରିପୋର୍ଟ।